କାମ ସରିନାହିଁ ଜମା। କାମ ସରିଲେ ମୁଁ ଯାଇ ଯିବି ଗାଧୋଇବା ପାଇଁକି। ଆଉ ଆମର ଦୁଇ ଜଣ ଯାକ ଗାଧୋଇ ଆସି ଏବେ ପିନ୍ଧା ଲଗା କରୁଛନ୍ତି। ଚାଲନ୍ତୁ ଦେଖିବା। ଏବେ ସକାଳ 6ଟା ବାଜିଛି। ଆମର ସକାଳୁ ଉଠି ଗାଧେଇ ସାରିଛନ୍ତି। ଗାଧେଇ ସାରିକି ସବୁ ସଜ ହେବାକୁ ବାହାର କରୁଛନ୍ତି ଜିନିଷ। ଚୁଡ଼ି ପିନ୍ଧା ହେଉଛି, ଟିକିଲି ପିନ୍ଧା ହେଉଛି ସକାଳୁ। ମୋର କିନ୍ତୁ କାମ ସରିନି ଏପର୍ଯ୍ୟନ୍ତ ହେଲା। ଦେଖନ୍ତୁ କ'ଣ ସବୁ କରୁଛନ୍ତି।
ଦେଖନ୍ତୁ ମୋ ସୁନ୍ଦର ସୁନ୍ଦର ଟିକିଲି, ସୁନ୍ଦର ସୁନ୍ଦର ଟିକିଲି।
ପକେଇ ଦେଉଛି, ତାକୁ ଧରୁଛି। ସିଏ କ'ଣ କରୁଛି ଦେଖନ୍ତୁ। ଥରେ ପିନ୍ଧିକି ଆସିଲା ଚୁଡ଼ି, ତାକୁ ପୁଣି ଓହ୍ଲା ହେଲା, ସେ ପୁଣି ଆଉଥରେ ପିନ୍ଧା ହେଲା।
ତାକୁ ପିନ୍ଧିଲି।
ହେଲା, ତାକୁ ପୁଣି ପିନ୍ଧା ହେଲା। କ'ଣ ନା ମୁଁ ସେ ଚୁଡ଼ି ପିନ୍ଧିବି ଯେ, କିନ୍ତୁ ପୁଣି ଆଉ ଗୋଟେ ଭେସଲେଟ୍ ପିନ୍ଧା ହବ। ଭେସଲେଟ୍ ପିନ୍ଧିବି ନା କ'ଣ ପିନ୍ଧିବି? ସେ କହୁଛି ମୁଁ କାଲି ପିନ୍ଧି ଦେଇଛି, ତୁ ପିନ୍ଧିଦେଲୁ ନାହିଁ। ଫିଟେଇ ପାରୁଛୁ ନା ମୁଁ ଫିଟେଇ ଦେବି?
ଆରେ ସଜବାଜ ଦିନ ପାଉଁଜି ଆଉ ମେହେନ୍ଦି।
ହୁଁ, ତୋ ହାତରେ ମେହେନ୍ଦିଟା ତୁ କେମିତି କରିଛୁ ଟିକେ ଦେଖେଇଦେଲୁ। ଓଲଟା ପିନ୍ଧିଲୁ ଧନ ପାଉଁଜିଟା। କେମିତି ସବୁ ମେହେନ୍ଦି ହେଇଛି ହାତ ସାରା ଯାକ। ସେପଟ ଦେଖା।
ଏଠି ବ୍ଲାକ୍ ପିଙ୍କ BTS army.
ହଁ, ଆଉ ଯାହାକୁ ଦେଖୁ ସବୁ ଲେଖିଦେ। ହଁ, ଡାହାଣ ହାତ ଦେଖା। ହଁ, ତାପରେ ସେପଟ। ମୋ ବାପା।
ଏପଟେ ଗାରେଇ ଦେଇଛୁ।
ଆଉ
ଏଇଟା ମୁଁ କରିଛି, ମୁଁ ମୋ ହାତ ଫାଳ ଗାରେଇ ଦେଇଛି।
ସିଏ ତାର ଚୁଡ଼ି ପିନ୍ଧିଛି, ତାର ତା ମେହେନ୍ଦି ବଡ଼ର। ସିଏ ତାର ହାତେ ହାତେ ଆଜି କରିଛି। ସେ କେବେ ମେହେନ୍ଦି କରେ ନା, କିନ୍ତୁ ହାତରେ ସିଏ କରିଛି।
ଏଇଟା ମୋ ମାମା କରିଦେଇଛି, ଏଇଟା ବି କରିଦେଇଛି, ଏତିକି।
ମାମା କରିଦେଇଛି। ଡାହାଣ ହାତରେ ସବୁ ଗାଧେଇ ପାଧେଇ ସବୁ ଛଡ଼େଇ ଦେଲୁଣି। ସେପଟ ହେଇନି?
ନା, ମୁଁ କରିନି।
ହଁ, ଆଉ 4ଟା ବେଳକୁ ହବ ଆଉ।
ମୁଁ ଆଉ କରିବିନି।
ଚୁଡ଼ି ସବୁ ଯାକ ପିନ୍ଧିଦେଲୁ ବୋଧେ?
ହଁ।
ହଁ, ଆଉ ମୋର ଯେତିକି ଅଛି ସବୁ କଳା ହାତରେ। ତୁ ପା କ'ଣ ସବୁ ଯାକ କଳା ହଉଛି? ହଉ ହଉ ହଉ। ଡ୍ରେସ୍ ପିନ୍ଧି ସାରିଲାଣି, ଠିଆ ପଡ଼। ଖଟ ଉପରେ ଠିଆ ହେଇପଡ଼, ଲାଇଟ୍ଟା ଭଲ ପଡ଼ିବ। ଖଟ ଉପରେ ଠିଆ ହବ। ପିନ୍ଧି ସାରିଲାଣି, କିଛି ମୁହଁରେ ଲଗା ଲଗି କରିନାହିଁ ଖାଲି।
ଦେଖନ୍ତୁ, ଗୋଟେ ଇଏ ହେଲା ଗୋଟେ ପରସ୍ତ, ତାପରେ ଏ କନା ହେଲା ଗୋଟେ ପରସ୍ତ, ତାପରେ ଏ କନା।
ତିନିଟା ଅସ୍ତ୍ର ଅଛି।
ଆଉ ଗୋଟେ ଇଏ ଗୋଟେ
ଚାରିଟା।
ହଁ।
ହଉ ଚାଲେ, ଅଳତା ନେଲପଲିସ୍ ସବୁ ଲଗେଇ ଲଗେଇ ଦେବି। ଚାଲ। ବାପରେ, ନାଇଁ, ତୁ କାଲି ଯାଇଥିଲୁ ଡ୍ରେସ୍ ସିଲେଇ କରିବା ପାଇଁ କି? ତୁ ଜାଣିନୁ ସାଇଡ଼ରୁ ସିଲେଇ ହବ ଆଉ କାନ୍ଧଟା ଟିକେ ସିଲେଇ ହବ? ତୁ ଜାଣିନୁ? ନେଇକି ଗଲୁ ମେସିନ୍ ପାଖକୁ। ତୁ ନନାକୁ ଜମା କହିନୁ। ନନା କହିଲେ ସେ ମୋତେ କିଛି କହିନି, ମୁଁ ତାକୁ ପଚାରିଲି, ସେ କିନ୍ତୁ କିଛି କହିଲା ନାହିଁ। କହ, ନନାଙ୍କର ଦୋଷ ନା ତୋର ଦୋଷ? ତୁ ତ ତୋତେ ତ ବାରମ୍ବାର କହିଛି ଯେ କାନ୍ଧଟା ଟିକେ ମାରିବୁ, ବଡ଼ ହେଉଛି, ଆଉ ସାଇଡ଼ଟା ଟିକେ ମାରିବୁ। କହିଛି ନା ନାହିଁ କହ? ଖାଲି ଯାଇଥିଲୁ ବୁଲିବା ପାଇଁକା। ଏବେ ଅଳତା ଲଗା ହେବ। ଆସି ବସିଗଲାଣି ବଡ଼ ରାଣୀ ମୋର।
ମୋର ଏଠି ନେଲ୍ ପାଲିସ୍ ଲଗା ହେଉଛି।
ସଜ ହେଉଛି ସକାଳୁ।
ମୁଁ ମୋ ଜିନ୍ଦଗିରେ ସକାଳୁ ଉଠି ସଜ ହୁଏନି, ପାଗେଳି ଭଳିଆ ବୁଲୁଥାଏ। ତାପରେ ମୁଁ ଗାଧେଇ ସାରିକି 10ଟା ବେଳେ ସବୁ ସଜବାଜ ଯାହା ଟିକେ ହୁଏ।
ଏଇ, ତା ଦେହରେ ହାତ ମାରିବୁ ନାହିଁ। ମୁଁ ଲଗେଇଦେବି। ଏଠି ସାନ ଆମର ଦୋଳି ଖେଳିଲାଣି। କହିଲା ଗୋଟେ ଦୋଳି ଲଗେଇବା ଦେବା ପାଇଁକି, କିନ୍ତୁ ମାନେ ପାଖରେ ରସି ନଥିଲା ବୋଲି ଲଗା ହେଲା। ଗୋଟେ ମୋର ଶାଢ଼ୀଟା ନେଇକି ଲଗେଇଛି, ଝୁଲୁଛି। ନନା ସାଙ୍ଗରେ ବାହାରିଛି ହେଲେ ରଘୁନାଥପୁର ଯିବ। ଯୋଡ଼ା ଯାକ ବାହାରିଛନ୍ତି ରଘୁନାଥପୁର ଯିବେ ବୋଲି। ତାର ଲେହେଙ୍ଗାଟା କାଲି ସିଲେଇ କରିବାକୁ ଦେଲା, କିନ୍ତୁ ଏମିତି ସେ ମାରିଦେଇଛି, ଫିଟିଙ୍ଗ ହେଇଯାଇଛି। ଆଡ଼େ କାନ୍ଧ ମାରିନି, ସେଇଟା ପିନ୍ଧିଲାନି, ଆଉ ଗୋଟେ ଡ୍ରେସଟା ପିନ୍ଧିଲା। ଦୁଇ ଜଣ ଯାକ।
ପିନ୍ଧିଲି, ଏଇଟା ପିନ୍ଧିଲି ପୁରା ନୂଆ।
ଆଉ ଥରେ ଦୁଇଥର ଏଇଟା ପିନ୍ଧିଥିଲା। ମୁଁ କହିଲି ଏଇ ଡ୍ରେସଟା ପିନ୍ଧିଥା ହେଲେ ସେଇଟା ଲେହେଙ୍ଗାଟା ମରା ହେଲେ ତୁ ପିନ୍ଧିବୁ। ଯାଉଛନ୍ତି ରଘୁନାଥପୁର, ଏବେ ବାହାରିଲେଣି।
କିନ୍ତୁ ମୋ ବୋଉ ଯିବନି, ବହୁତ ଦୁଃଖର କଥା।
ହଁ, ବୋଉ ତ ଯିବା ନିହାତି ଦରକାର। ଯାଉଛନ୍ତି। ଆଜି ହେଉଛି ମାନେ ସାଧା ତ ହେବ ତ, ଆଇଁଷ ନୁହଁ ନା ପିଆଜ ରସୁଣ ନୁହଁ, କାହିଁକିନା ଆମର ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର। ଆଉ ଆମେ ସେଦିନ ଅରୁଆ ଖାଉ, ପିଆଜ ରସୁଣ ଆଇଁଷ ତ ଆମେ ତ କିଛି ଖାଇବା ପାଇଁ ହୁଏ ନା। ଆଉ ଯାଉଛନ୍ତି ପନିର ଟିକେ ଆଣିବେ। ବାପ ଝିଅ ଯିବେ ଏବେ।